ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଅନୁପାତ ଓ ସମାନୁପାତ। ନେକ୍ସଟ ଚାପ୍ଟର ଅନୁପାତ ଓ ସମାନୁପାତ, ratio and proportion. Ratio and proportion ବି ବହୁତ କ୍ୱେଶ୍ଚନ୍ ଆସୁଛି। ତ ଆମେ ଆଜି ଚାପ୍ଟର ପଢ଼ିବା ଅନୁପାତ ଓ ସମାନୁପାତ, ରେସିଓ ଆଣ୍ଡ ପ୍ରପୋର୍ସନ୍। ରେସିଓ ମାନେ ଅନୁପାତ କାହାକୁ କୁହାଯାଏ? ଏ is two ବି, ଏକୁ କ'ଣ ଲେଖାଯାଏ? ଅନୁପାତ କୁହାଯାଏ। ପଢ଼ାଯାଏ କ'ଣ? ଇଂଲିଶରେ ପଢ଼ାଯାଏ A is to B. Okay, A is to B ବା ଏ ଅନୁପାତ ବି। ଏ is two ବିକୁ ଆମେ ଆଉ କ'ଣ ଲେଖିପାରିବା? A by B. A is to ବିକୁ ଆମେ ଏ ବାଇ ବି ବି ଲେଖିପାରିବା। ଏକୁ କ'ଣ କୁହାଯାଏ? ପୂର୍ବ ପଦ। କ'ଣ କୁହାଯାଏ? ପୂର୍ବ ପଦ। ଇଂଲିଶରେ କୁହାଯାଏ ଆଣ୍ଟେସିଡେଣ୍ଟ। ବିକୁ କ'ଣ ପଢ଼ାଯାଏ? ଉତ୍ତର ପଦ। ଉତ୍ତର ପଦ, ଯାହାକୁ କୁହାଯାଏ କନସିକ୍ୱେଣ୍ଟ। ଇଂଲିଶରେ କୁହାଯାଏ କନସିକ୍ୱେଣ୍ଟ। ଆଗେ ଆମେ ରେସିଓ ବିଷୟରେ ଜଷ୍ଟ ଟିକେ ଜାଣିବା, ତାପରେ ସମାନୁପାତ ଆଉ କ୍ରମିକ ସମାନୁପାତ ଉପରେ କ୍ୱେଶ୍ଚନ୍ ଆସୁଛି, ତାକୁ ପଢ଼ିବା, ତାପରେ କ୍ୱେଶ୍ଚନ୍ ସବୁ କରିବା। ପୂର୍ବ ପଦ ଆଣ୍ଟେସିଡେଣ୍ଟ ଆଉ ବି ହେଲା ଆମର ଉତ୍ତର ପଦ କନସିକ୍ୱେଣ୍ଟ, ଏକ୍ସ ବି। ଆଉ ରେସିଓ ସବୁବେଳେ କ'ଣ ସମାନ ଏକକ ବାଲା ଅଙ୍କରେ ହିଁ ବାହାରି ପାରିବ ମ୍ୟାଥର। ଯେମିତି ମନେକର 2 kg and 3 kg, ୟାଙ୍କର ୟୁନିଟ୍ କ'ଣ? ୟାର କେଜି, ୟାର ବି କେଜି, ତାମାନେ ୟାଙ୍କ ରେସିଓ ବାହାରି ପାରିବ। 2 କେଜି ଆଉ 3 କେଜିର ରେସିଓ କେତେ ହେବ? 2:3। ଅନୁପାତର କୌଣସି ଏକକ ନଥାଏ, କାରଣ କେଜି କେଜି କ'ଣ ହେଇଯିବ? ଡିଭାଇଡ଼ ବେଳେ କଟିଯିବ। ଓକେ, ଯଦି ତୁମକୁ 2 ରୁପିଜ୍ ଦିଆହେଇଛି ଆଣ୍ଡ 5 କେଜି ଦିଆହେଇଛି, ୟାଙ୍କ ଭିତରେ ରେସିଓ ବାହାରି ପାରିବ ନାହିଁ, କାରଣ ୟାର ୟୁନିଟ୍ ହେଲା କ'ଣ? ରୁପିଜ୍। ୟାର ୟୁନିଟ୍ ହେଲା କେଜି। ତାମାନେ ଅଲଗା ଅଲଗା ଏକକ ମଧ୍ୟରେ କ'ଣ ବାହାରି ପାରିବନି? ରେସିଓ, ଅନୁପାତ ବାହାରି ପାରିବ ନାହିଁ। ଅନୁପାତ ସବୁବେଳେ ସମାନ ଏକକ ମଧ୍ୟରେ ହୋଇଥାଏ। ଓକେ, ଇଏ ହେଲା ଅନୁପାତ। ଅନୁପାତରେ ଯଦି ଆମର ମନେକର ଏ ଅନୁପାତ ବି ଅଛି ବା ଏ ବାଇ ବି ଅଛି, ଏ ଅନୁପାତ ବିକୁ ଆମେ କ'ଣ ଲେଖିପାରିବା? ଏ ବାଇ ବି। ଯଦି ତୁମେ ପୂର୍ବ ପଦରେ ଯାହା ବି ଗୁଣ, ଉତ୍ତର ପଦରେ ସେମ୍ ଗୁଣ, ତାହେଲେ ସେ ଅନୁପାତ ସମାନ ହିଁ ରହିବ। ଆମେ ଏନ୍ ଇଣ୍ଟୁ କଲେ ଉପରେ, ତଳେ ବି କ'ଣ କଲେ? ଏନ୍ ଇଣ୍ଟୁ କଲେ, ସେ ରେସିଓ ସେଇ ସେମ୍ ହିଁ ହେବ। କାହା ସହିତ? ଏ is two ବି ସହିତ ସମାନ ହେବ, କିଛି ଚେଞ୍ଜ ହେବ ନାହିଁ। ଯଦି ତୁମେ ସମାନ ସଂଖ୍ୟକ କ'ଣ କରିବ, ହରିବ ବି, ଉପରେ ହରିବ, ତଳେ ବି ହରିବ, ତାହେଲେ ସିଏ ବି ରେସିଓ ସମାନ ହେବ, କେବଳ କାହାକୁ? ଜିରୋକୁ ଛାଡ଼ିକି। କାହାକୁ? ଜିରୋକୁ ଛାଡ଼ି। କୌଣସି ବି ଜିରୋକୁ ଛାଡ଼ିକି ଆଉ କୌଣସି ବି ନମ୍ବର ତୁମେ ଗୁଣିଲେ। ଓକେ, ଏବେ ଦେଖ, A square by B square, ଏକୁ ଏ ସ୍କୋୟାର ବାଇ ବି ସ୍କୋୟାରକୁ ଏ ବାଇ ବିର, ଏ is two Veer A square Bai B ସ୍କୋୟାରକୁ ବର୍ଗାନୁପାତ କହନ୍ତି। କ'ଣ କହନ୍ତି? ବର୍ଗାନୁପାତ। ଘନାନୁପାତ ହେଇଥିଲେ କ୍ୟୁ ହେଇଥାନ୍ତା, A cube by B cube. Root over ଦେଲେ ବର୍ଗାମୂଳାନୁପାତ, ଘନାନୁପାତ ରୁଟ୍ କ୍ୟୁ ହେଇଥାନ୍ତା। ଓକେ, ସବୁ ଏହାର କ'ଣ କହନ୍ତି? ବର୍ଗାନୁପାତ। ବର୍ଗାନୁପାତ କହନ୍ତି। ଓକେ, କ୍ୟୁ ଦେଇଥିଲେ ଘନାନୁପାତ। ଓକେ, ଆଉ କ'ଣ? ଏ ବାଇ ବି, ତାକୁ ଆମେ କ'ଣ କରିପାରିବା? ତାର ପ୍ରତିଲୋମୀ ଅନୁପାତ କ'ଣ? ଏ ବାଇ ବିର ପ୍ରତିଲୋମୀ ଅନୁପାତ, ପ୍ରତି ମାନେ ରେସିପ୍ରୋକାଲ, ପ୍ରତିଲୋମୀ ଅନୁପାତ, ତା ମାନେ ଉଲ୍ଟି ଯିବ। କ'ଣ ହେଇଯିବ? ଉଲ୍ଟି ଯିବ। ଏ ବାଇ ବିର ପ୍ରତିଲୋମୀ ଅନୁପାତ କେତେ ହେବ? ବି ବାଇ ଏ। କେତେ ହେବ? ବି ବାଇ ଏ। କୌଣସି ବି ଅନୁପାତର ପ୍ରତିଲୋମୀ ଅନୁପାତ ମାନେ ତାକୁ ତାର ଉଲ୍ଟା, ତା ହର ଯିଏ ହେଇଯିବ ଲବ, ଲବ ଯିଏ ହେଇଯିବ କ'ଣ? ହର। ଓକେ, ଏବେ ଆମେ ପଢ଼ିବା ଆଉ ଯୌଗିକ ଅନୁପାତ ବି ଗୋଟେ ଅଛି, ତାପରେ ଆମେ ପଢ଼ିବା ସମାନୁପାତ। ଯୌଗିକ ଅନୁପାତ କ'ଣ? ମନେକର ଏ ବାଇ ବି ଗୋଟେ ରେସିଓ, ଆଉ ଗୋଟେ ଅଛି ସି ବାଇ ଡି, ଆଉ ଗୋଟେ ଅଛି ଇ ବାଇ ଏଫ୍, ଏମିତି ଡଟ୍ ଡଟ୍ ବହୁତ ଗୁଡ଼ାକ ରେସିଓ ଅଛନ୍ତି, ଅନୁପାତ। ତାକୁ ଆମେ ତାର ଯୌଗିକ ଅନୁପାତ କେମିତି ଲେଖିପାରିବା ନା ଏ ବାଇ ବି, ଏ ବାଇ ବି ୟାକୁ ଆମେ କ'ଣ କରିବା? ଆଉ ଯେଉଁ ସି ବାଇ ଡି ଥିଲା, ଇ ବାଇ ବି ଏଫ୍ ଥିଲା, ତାକୁ ଆମେ କ'ଣ ଲେଖିପାରିବା ନା A into B into A into B ନୁହେଁ, ସି, ମାନେ ୟାଙ୍କ ନ୍ୟୁମରେଟର ସବୁ into A into C into E ଆର୍ ବି ଯିଏ ଥିବ, ଡିଭାଇଡେଡ଼ ବାଇ ୟାଙ୍କ ଡିନୋମିନେଟର ସବୁ into B into D into F into W। ଇଏ ବି ତାଙ୍କର କ'ଣ ଯୌଗିକ ଅନୁପାତ। ଯେତେଟା ତୁମକୁ ରେସିଓ ଦିଆହେଇଥିବ, ଅନୁପାତ ଦିଆହେଇଥିବ, ତାଙ୍କ ଯୌଗିକ ଅନୁପାତ ତୁମେ କେମିତି କାଢ଼ିପାରିବ? ତାଙ୍କ ନ୍ୟୁମରେଟର ମାନଙ୍କର ମଲ୍ଟିପ୍ଲିକେସନ୍ ବାଇ ତାଙ୍କ ଡିନୋମିନେଟର ମାନଙ୍କର ମଲ୍ଟିପ୍ଲିକେସନ୍, ଯାହାକୁ କୁହନ୍ତି ଯୌଗିକ ଅନୁପାତ। ଏବେ ଆମେ ଦେଖ ସମାନୁପାତ ପଢ଼ିବା ଆଉ କ୍ରମିକ ସମାନୁପାତ ପଢ଼ିବା। ତାପରେ ସମାନୁପାତ ଆଉ କ୍ରମିକ ସମାନୁପାତ ଉପରେ କ୍ୱେଶ୍ଚନ୍ ଆସୁଛି, ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ପଢ଼ିବା କାହା ବିଷୟରେ? ସମାନୁପାତ। ଏବେ ପିଲାମାନେ, ସମାନୁପାତ କ'ଣ ନା ଏ ଯଦି A comma B comma C and D ସମାନୁପାତ ହୁଅନ୍ତି, କ'ଣ ହୁଅନ୍ତି? ସମାନୁପାତ ହୁଅନ୍ତି। ସମାନୁପାତ ହେବା ମାନେ କ'ଣ ହେବେ? ତାମାନେ ଏ ଆଉ ବି, ଫାଷ୍ଟ ଆଉ ସେକେଣ୍ଡ ଦୁଇଟା ରେସିଓ ସମାନ ହେବ, ଥାର୍ଡ଼ ଆଉ ଫୋର୍ଥର ରେସିଓ ସହିତ ସମାନ ହେବ, ତାହେଲେ ସମାନ ହେବ। ବା ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ନା A into D equal to B into C। ତାମାନେ ଫାଷ୍ଟ ପଦ ଗୁଣନ ଲାଷ୍ଟ ପଦ। କ'ଣ ଇଏ ବି ହେବ, କୌଣସି ବି ଆମେ ଫର୍ମୁଲା ପକାଇ ପାରିବା। ବା ଆମେ ତାକୁ ଓଡ଼ିଆରେ ଲେଖିଲେ କ'ଣ ଲେଖିବା ନା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ କାହା ସହିତ ହେବ? ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ। ମଧ୍ୟ ରାଶି ଦ୍ୱୟର ଗୁଣଫଳ। ଓକେ, ପ୍ରାନ୍ତ ରାଶି କି? A into D, A into D equal to B into C, ମଧ୍ୟ ରାଶି ଦ୍ୱୟର ଗୁଣଫଳ। ଯଦି ତୁମକୁ ଚାରିଟା ନମ୍ବର ଦିଆହେଇଛି, ସମାନୁପାତ ବୋଲି କୁହାହେଇଛି, ତାହେଲେ ତୁମେ ଏଟା ଫର୍ମୁଲା ପକାଇ ପାରିବ କିମ୍ବା ଏଇ ଫର୍ମୁଲା ପକାଇ ପାରିବ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ରାଶି ଦ୍ୱୟର ଗୁଣଫଳ, କିମ୍ବା ଫାଷ୍ଟ ଆଉ ସେକେଣ୍ଡ ରାଶି, ପ୍ରଥମ ରାଶି ଆଉ ସେକେଣ୍ଡ ରାଶି ଭିତରେ ଅନୁପାତ ଇକ୍ୱାଲ୍ ଟୁ ଥାର୍ଡ଼ ଆଉ ଫୋର୍ଥର ଅନୁପାତ ସହିତ ସମାନ। ଦୁଇଟା ଭିତରୁ କେଉଁଟା ବି ତୁମେ ରୁଲ୍ ପକାଇ ସଲ୍ଭ ଆମେ କରିପାରିବା। ଅନୁପାତ ସମାନୁପାତକୁ କେମିତି ଲେଖାଯାଏ? ଦୁଇଟା ଅନୁପାତ ସମାନ ବା ସମାନୁପାତି କୁହାହେଲେ ଏ ଅନୁପାତ ବି, ସମାନୁପାତି ଚିହ୍ନ ହେଲା ଏଇଟା, ସି ଅନୁପାତ ଡି। ତାମାନେ ଏ ଅନୁପାତ ଏ ଅନୁପାତ କ'ଣ ହେଇଛନ୍ତି? ସମାନୁପାତି। ଏଇଟାକୁ କୁହନ୍ତି ସମାନୁପାତ ଚିହ୍ନ, ସମାନୁପାତ ଚିହ୍ନ। ଓକେ, ଆଉ ଗୋଟେ ଆମେ ପଢ଼ିବା କ୍ରମିକ ସମାନୁପାତ, ଯେଉଁଥିରେ ତିନିଟା ନମ୍ବର ଥିବ। ଏବେ ପଢ଼ିବା ପରେ ଆମେ କ୍ରମିକ ସମାନୁପାତ ନା ତାକୁ ଇଂଲିଶରେ କୁହନ୍ତି କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍। ସମାନୁପାତରେ ଚାରିଟା ନମ୍ବର ଯେତେବେଳେ ସମାନୁପାତି ହେଇଥିବେ, ତେଣୁ ଚାରିଟା ନମ୍ବର ଥିବ। ଯେତେବେଳେ କ୍ରମିକ ସମାନୁପାତ, ସେତେବେଳେ ତିନିଟା ନମ୍ବର। ଯଦି ଏ ଗୋଟେ number comma B and C ତିନିଟା ନମ୍ବର କେଉଁଥିରେ ଅଛନ୍ତି, ଏ ବି ସି କ୍ରମିକ ସମାନୁପାତି ହୁଅନ୍ତି। କ'ଣ ହୁଅନ୍ତି? କ୍ରମିକ ସମାନୁପାତି ହୁଅନ୍ତି। ତାହେଲେ କ'ଣ ହେବେ? ଯଦି ତିନିଟା ନମ୍ବର କ୍ରମିକ ସମାନୁପାତି ହୁଅନ୍ତି, ତାମାନେ ପ୍ରଥମ ଆଉ ସେକେଣ୍ଡର ରେସିଓ ଅନୁପାତ ସମାନ ହେବ ସେକେଣ୍ଡ ଆଉ ତୃତୀୟ, ଦ୍ୱିତୀୟ ଆଉ ତୃତୀୟର ଅନୁପାତ ସହିତ ସମାନ ହେବ। ଓକେ, ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାକୁ କ'ଣ ହେବ? B into B, B square equal to A into C, A C। A formula ବି ତୁମେ ପକାଇ ପାରିବ। ଏଇଟା କ'ଣ ହେଲା ଦେଖ, ବି ସ୍କୋୟାର। ବି ଯିଏ ଆମର କେଉଁ ପଦ? ମଧ୍ୟମ ପଦ। ତାମାନେ କ'ଣ କରିବା ଆମେ ଓଡ଼ିଆରେ କ'ଣ ଜାଣିଲେ ନା ମଧ୍ୟମ ପଦର, ମଧ୍ୟ ସମାନୁପାତିର ବର୍ଗ ଯେ ସମାନ ହେବ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ଏ ଆଉ ସିର ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ସହିତ ସମାନ। ଏଇଟା ହେଉଛି କ୍ରମିକ ସମାନୁପାତିର ଫର୍ମୁଲା। ଆମେ ଏଇ ଫର୍ମୁଲା ପକେଇକି କ୍ରମିକ ସମାନୁପାତିର କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ମଧ୍ୟ ସମାନୁପାତିର ବର୍ଗ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହେବ। ମଧ୍ୟ ସମାନୁପାତି କେମିତି ବାହାରିବ? ବର୍ଗଟା ସେପଟକୁ ଗଲେ ବର୍ଗମୂଳ ହେଇଯିବ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳର ବର୍ଗମୂଳ ହେଲେ ମଧ୍ୟମ ସମାନୁପାତି ବାହାରିବ। ଓକେ, ଆଉ ଗୋଟେ ନୋଟ୍ ମନେ ରଖ। ନୋଟ୍ କ'ଣ ନା ଯଦି ଚାରିଟା ନମ୍ବର, କୌଣସି ବି ଚାରିଟା number A, B, C and D କ'ଣ ହୁଅନ୍ତି? କ୍ରମିକ ସମାନୁପାତି ହୁଅନ୍ତି। କ୍ରମିକ ସମାନୁପାତି ହୁଅନ୍ତି। ଯଦି ଚାରିଟା ନମ୍ବର କ୍ରମିକ ସମାନୁପାତି ହୁଅନ୍ତି, ତେବେ ସେ ନିହାତି କ'ଣ ହେବେ? ସମାନୁପାତ ବି ହେବେ। A, B, C and D ସମାନୁପାତ ବି ହେବେ। କ'ଣ ହେବେ? ସମାନୁପାତ। ତାମାନେ କ୍ରମିକ ସମାନୁପାତକୁ ଆମେ କେମିତି ଲେଖନ୍ତି? ଫାଷ୍ଟ ବାଇ ଲାଷ୍ଟ, ପୁଣି ବି ଆଉ ଥରେ କମନ୍ ଆସିବ, A by B equal to B by C। R B B ରହିବ, ତାର ବି ବି ରହିବ। ସେଇଟାକୁ କୁହନ୍ତି କ୍ରମିକ ସମାନୁପାତ। କିନ୍ତୁ ସମାନୁପାତରେ କ'ଣ ହୁଏ? କେହି କମନ୍ ରହନ୍ତିନି। A by B equal to C by D, B by C equal to ପୁଣି ଏଠି ସି ଅଛି, ଆଉ ଥରେ ସି ବାଇ ଡି। ଏଇଟାକୁ କୁହନ୍ତି କ୍ରମିକ ସମାନୁପାତି। ଏଇଟା ହେଲା କ୍ରମିକ ସମାନୁପାତି, କାରଣ ଏ ବାଇ ବି, ପୁଣି ବି ଆର୍ ଅଛି, ବି ବାଇ ସି, ପୁଣି ସି ଏଠି ଥିଲା, ସି ବାଇ ଡି ଆଉ ଥରେ ଇକ୍ୱାଲ୍ ସମାନ। ଏଇଭଳିଆ ହେଲେ ସମାନୁପାତି। A by B equal to କାହା ସହିତ ସମାନ? ସି ବାଇ ଡି। ତାମାନେ ଆମେ ଜାଣିଲେ ଏ ବାଇ ବି କ'ଣ ହେଲା? ସି ବାଇ ଡି। ଏଟାକୁ କ'ଣ କୁହନ୍ତି? ସମାନୁପାତି। ତାମାନେ ଚାରିଟା ନମ୍ବର ଯଦି କ୍ରମିକ ସମାନୁପାତି ହୁଅନ୍ତି, ତାହେଲେ ସିଏ ସମାନୁପାତି ବି ହେବେ। ଓକେ, ଏବେ ଦେଖ, ଆମେ କ୍ୱେଶ୍ଚନ୍ ନେବା ୟାଙ୍କ ଉପରେ ସବୁ। ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍, ଯଦି ଏ ଅନୁପାତ ବି କେତେ ହୁଏ? 2:3 ହୁଏ ଓ ବି ଅନୁପାତ ସି 5:7 ହୁଏ, ତେବେ ପଚାରିଲା ଏ ଅନୁପାତ ବି ଅନୁପାତ ସି, ତିନି ଜଣଙ୍କର ଅନୁପାତ କେତେ ହେବ? ୟାର ଆମେ ଦୁଇ ପ୍ରକାର ଟ୍ରିକ୍ ଦେଖିବା, ଯେଉଁଟା ତୁମକୁ ସୁଇଟେବୁଲ୍ ଲାଗିବ ସେଇଟା ଆପ୍ଲାଏ କରିବ। ଓକେ, ଆମକୁ କ'ଣ ଦିଆହେଇଛି? ଏ ଅନୁପାତ ବି ଅନୁପାତ ସି। ଆମର ତିନିଟା ହିଁ ଟର୍ମ ଅଛି, ଗୋଟେ ଏ, ବି, ସି, ତିନି ଜଣଙ୍କର ଆମର ଅନୁପାତ ଦରକାର, ତ ତିନି ଜଣଙ୍କୁ ଆମେ ସାଇଜ୍ କରି ଲେଖିଦେଲେ। ଫାର୍ଷ୍ଟ ଇୟର୍ରେ ଏ ଅନୁପାତ ବି କେତେ ଦିଆହେଇଥିଲା? 2 ଆଉ 3, ତ ଲେଖିଦିଅ। ସେକେଣ୍ଡ ଇୟର୍ରେ ବି ଅନୁପାତ ସି କେତେ ଦିଆହେଇଥିଲା? 5:7, ତ ବି ତଳେ 5, ସି ତଳେ କେତେ ହେଲା? 7। ଏମିତି ଲେଖିଦିଅ। ତାପରେ ସିଧା ଗାର ମାର। ଦେଖ, ଯଦି ଯେଉଁ ପଟରେ ଫାଙ୍କା ଅଛି, ଏଇଠି ସିର ପ୍ଲେସ୍ ନାହିଁ, ଫାଙ୍କା ଅଛି, ତାମାନେ ଏଇ ତା ଲେଫ୍ଟ ସାଇଡ଼୍ ନମ୍ବରଟା କେତେ ଥିଲା? 3, ତାକୁ ସେଠି ଲେଖିଦିଅ। ୟାର ଏଇପଟ ସାଇଡ଼୍ଟା ଫାଙ୍କା ଅଛି, ଏଇ 5 ଆଣିକି ଏଠି କ'ଣ କର? ଏଠି ଲେଖିଦିଅ। ଏବେ ତଳକୁ ତଳ ସବୁ କ'ଣ ଇଣ୍ଟୁ କରିକି ଲେଖିଦିଅ। 5 ଇଣ୍ଟୁ 2 କେତେ ହେଇଗଲା? ଇଏ ଏଇପଟକୁ ଆସିଲା। ନାଇଁ ପିଲାମାନେ, ଆମେ କ'ଣ କଲେ? 3କୁ ରାଇଟ୍ ସାଇଡ଼୍ରେ ଫାଙ୍କା ଥିଲା ତ 3 ପଠେଇଲେ, ଲେଫ୍ଟ ସାଇଡ଼୍ରେ ଫାଙ୍କା ଥିଲା ତ 5କୁ ନେଇ ଆସିଲେ। ଏବେ ତଳକୁ ତଳ କ'ଣ କର? ଇଣ୍ଟୁ କର। 2 ଇଣ୍ଟୁ 5 କେତେ ହେଲା? 10। 3 ଇଣ୍ଟୁ 5 କେତେ ହେଲା? 15। 3 ଇଣ୍ଟୁ 7 କେତେ ହେଲା? 21। ତାମାନେ A is to B is to C କେତେ ହେଇଗଲା? 10 is to 15 is to 21। ୟାର ଆମେ ଆଉ ଗୋଟେ ବି ଟ୍ରିକ୍ ଦେଖିବା, ତୁମେ ଏଭଳିଆ ବି କରିପାରିବ। ଆଉ ଗୋଟେ ଟ୍ରିକ୍ କ'ଣ? ସର୍ଟ ଟ୍ରିକ୍ ଦେଖ। ଆମକୁ କ'ଣ ଦିଆହେଇଥିଲା? ଏ is two ବି କେତେ ଦିଆହେଇଥିଲା? A is to B 2 is to 3। କେତେ ଦିଆହେଇଥିଲା? 2 is to 3। ପୁଣି ବି is two C କେତେ ଦିଆହେଇଥିଲା? 5 is to 7। ତ ଏଇଭଳି ଲେଖ। ଏବେ କ'ଣ କର? ଏକୁ ଏକୁ ଇଣ୍ଟୁ କର, ପୁଣି ଏଭଳିଆ ଇଣ୍ଟୁ କର, ପୁଣି ଏଭଳିଆ ଇଣ୍ଟୁ କରିକି ଲେଖ। ତାମାନେ 2 ଇଣ୍ଟୁ 5 କଲେ କେତେ ହେବ? 10। 3 ଇଣ୍ଟୁ 5 ଇଣ୍ଟୁ କେତେ କଲେ? 15। 3 ଇଣ୍ଟୁ 7 ଇଣ୍ଟୁ କଲେ କେତେ ହେଲା? 21। ସେମ୍ ଟ୍ରିକ୍, ଖାଲି ଆମେ ତାକୁ ଲେଖିକି ଇଣ୍ଟୁ କରୁଛନ୍ତି, ଏଇଟା ଖାଲି ଏଭଳି ଇଣ୍ଟୁ କରିବା। ସେପ୍ ହେଲା କ'ଣ? ଏମିତି ଇଣ୍ଟୁ କରିବା। ଏଇଟାକୁ କୁହନ୍ତି ସେଠି। ତୁମେ ଏଟା ଆପ୍ଲାଏ କର କିମ୍ବା ଏଟା ଆପ୍ଲାଏ କର। ଦେଖ, ଏହାପରେ ଆମେ ଆଉ ଗୋଟେ ମ୍ୟାଥ୍ ଦେଖିବା, ଯେମିତି ଆମେ ସର୍ଟ ଟ୍ରିକ୍ ପକେଇକି ସଲ୍ଭ କରିବା, ଯାହାର ରେସିଓ ଆମେ କାଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଯଦି A is to B 1 is to 3 ହୁଏ, ତାମାନେ ଏ ଅନୁପାତ ବି 1:3, ବି ଅନୁପାତ ସି 5:7, ସି ଅନୁପାତ ଡି ହେଲା 9:8। ତାମାନେ ସେ ପଚାରିଲା ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି କେତେ କାଢ଼। ଏଇଭଳିଆ ହିଁ ସବୁ ଅନୁପାତ ବାଲା କ୍ୱେଶ୍ଚନ୍ ଆସୁଛି। କାହିଁକିନା ୟାକୁ ବି ଆମେ ସର୍ଟରେ ଆମେ ଚାରିଟା ଅନୁପାତ କାଢ଼ିବାର ଅଛି। କାହାକୁ? ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଚାରିଟା ନମ୍ବର ଆମର ଅନୁପାତ କାଢ଼ିବାର ଅଛି ଏକା ସାଙ୍ଗେ। ଚାରିଟାକୁ ସିରିଏଲ୍ ଲେଖିଦିଅ। ଫାଷ୍ଟ ଟ୍ରିକ୍ ଆମେ ଯେଉଁଭଳିଆ ଶିଖିଥିଲେ ତାକୁ ଆପ୍ଲାଏ କରିବା। ଏ ଅନୁପାତ ବି ଆମକୁ କେତେ ଦିଆହେଇଥିଲା? 1, 3। ତାପରେ ବି ଅନୁପାତ ସି ଆମକୁ କେତେ ଦିଆହେଇଥିଲା? 5, 7। ତଳକୁ ତଳ ଲେଖିବ। ପୁଣି ସି ଅନୁପାତ ଡି ଆମକୁ କେତେ ଦିଆହେଇଥିଲା? 9:8। 9 ଆଉ 8। ସି ତଳେ 9, ଡି ତଳେ 8। ବି ଅନୁପାତ ସି ଦିଆହେଇଥିଲା, ବି ଦିଆହେଇଥିଲା 5, ସି ଦିଆହେଇଥିଲା 7। ପ୍ରଥମେ ଦିଆହେଇଥିଲା ଏ ବି ଜି 1 3। ଏଭଳିଆ ଲେଖିଦେଲ। ଏବେ ଦେଖ, ୟାର ଏଇ ଯେଉଁ ଫାଷ୍ଟ ଅନୁପାତର ଦୁଇଟା ପ୍ଲେସ୍ କ'ଣ ଅଛି? ଫାଙ୍କା ଅଛି। ଏକୁ ଏଇ ତା ରାଇଟ୍ ସାଇଡ଼୍ ନମ୍ବରକୁ ଫିଲ୍ଅପ୍ କର। 3 3। ଏ ଜାଗା କ'ଣ ଲେଖିଦିଅ? 3 3। ଆଉ କ'ଣ? ୟାର ଦେଖ, ରାଇଟ୍ ସାଇଡ଼୍ରେ 7 ଫାଙ୍କା ଅଛି ତ 7 ଲେଖ। ଲେଫ୍ଟ ସାଇଡ଼୍ରେ କିଏ ଫାଙ୍କା ଅଛି? 5, ତ 5 ଲେଖ। ଓକେ, ଆଉ କ'ଣ? ୟାର ଦୁଇଟା ଲେଫ୍ଟ ସାଇଡ଼୍ରେ ହିଁ ଫାଙ୍କା ଅଛି, ତାହେଲେ ଏଇ 9କୁ ହିଁ ଦୁଇଥର ଲେଖ, 9 9। ଏବେ ଲମ୍ବା ଗାର ମାର, ତାପରେ ତଳକୁ ତଳ ସବୁ ଇଣ୍ଟୁ କରିକି ଲେଖ। ଓକେ, କ'ଣ କଲେ ଆମେ? ଫାର୍ଷ୍ଟ ଷ୍ଟେପ୍ରେ ୱାନ୍ ଏ ଅନୁପାତ ବି କେତେ ଦିଆଥିଲା? 1:3। ଯେଉଁ ଦୁଇଟା ପ୍ଲେସ୍ ଫାଙ୍କା ଥିଲା, ସେଇ ଯେଉଁ ନମ୍ବର, ସେଇ ଫାଙ୍କା ପାଖକୁ ଯେଉଁ ନମ୍ବର ଅଛି ସେଇ ନମ୍ବରକୁ ହିଁ ବାର ବାର ଲେଖିଦେଲେ। ପୁଣି ଆମେ ସେକେଣ୍ଡ ପ୍ଲେସ୍ ଯେଉଁ ଲେଖିଥିଲେ, 5:7 ଲେଖିଥିଲେ, ୟା ରାଇଟ୍ ସାଇଡ଼୍ ଫାଙ୍କା ଥିଲା ତ ରାଇଟ୍ ନମ୍ବର ଲେଖିଦେଲେ, ଲେଫ୍ଟ ସାଇଡ଼୍ ଫାଙ୍କା ଥିଲା ତ ଲେଫ୍ଟ ସାଇଡ଼୍ ନମ୍ବର ଲେଖିଦେଲେ। ଯେଉଁ ଫାଙ୍କା ପ୍ଲେସ୍ ପାଖକୁ ଯେଉଁ ନମ୍ବର ଥିବ ସେଇ ନମ୍ବର ହିଁ ଲେଖିବାର ଅଛି। ଏଠି ଆମର 9:8 ଲେଖା ହେଇଥିଲା, ଲେଫ୍ଟ ସାଇଡ଼୍ ଦୁଇଟା ପ୍ଲେସ୍ ଫାଙ୍କା ଥିଲା ତ ଲେଫ୍ଟ ସାଇଡ଼୍ ନମ୍ବରକୁ ଦୁଇ ଜାଗା ଲେଖିଦେଲେ। ଓକେ, ଏତିକି କରିଦେଇଥିଲା ପରେ ଇଣ୍ଟୁ କର। ଇଏ କ'ଣ ହେଲା? ଏର ଭ୍ୟାଲୁ କେତେ ହେଲା? 1 ଇଣ୍ଟୁ 5 ଇଣ୍ଟୁ 9 ଅନୁପାତ ବିର ଭ୍ୟାଲୁ କେତେ ହେଲା? 3 into 5 into 9 ratio। ସିର ଅନୁପାତ କେତେ ହେଲା? 3 into 7 into 9। ଡିର ଭ୍ୟାଲୁ କେତେ ହେଲା? 3 into 7 into 8। ସବୁ ଇଣ୍ଟୁ କରିଦେଲେ ୟାଙ୍କର ଅନୁପାତ ବାହାରିଯିବ। ଆମେ ଇଣ୍ଟୁ ଫର୍ମ କ'ଣ ପାଇଁ ଲେଖିଛନ୍ତି? ଯଦି କୌଣସି ଫ୍ୟାକ୍ଟର କମନ୍ ଥିବ, ତାହେଲେ ଆମେ ତାକୁ କାଟିକି ସର୍ଟରେ, ମାନେ କାରଣ ଅନୁପାତ ସବୁବେଳେ ସର୍ଟ ଫର୍ମରେ ହିଁ ଆସିବ। ତ ଦେଖ ନା, ଇଏ 3 ଦ୍ୱାରା ଡିଭିଜିବୁଲ୍, ୟା ଦେହରେ ବି 3 ଆଉ 9 ଅଛନ୍ତି, 3 ଦ୍ୱାରା ଡିଭିଜିବୁଲ୍, ଇଏ ବି 3 ଦ୍ୱାରା ଡିଭିଜିବୁଲ୍, ଇଏ ବି 3। ସମସ୍ତଙ୍କ ଦେହରେ କ'ଣ କର? 3 ଲେଖା ଡିଭାଇଡ଼ କରିଦିଅ। କେତେ ଲେଖା ଡିଭାଇଡ଼ କରିଦିଅ? 3। ଇଏ 3ରେ କାଟିଲେ 9କୁ 3 କାଟିଦେଲା, ୟାର 3 3 କଟିଗଲା, ୟାର ବି 3 କଟିଗଲା, ୟାର ବି 3 କଟିଗଲା। ତାମାନେ ଇଏ କେତେ ବନିଗଲା? 5 into 3 into 1, 15 is to ଇଏ କେତେ ହେଲା? 5 ଇଣ୍ଟୁ 9 ଯେ 45, ଇଏ 7 ଇଣ୍ଟୁ 9 ଯେ ହେଲା 63, ଇଏ 7 ଇଣ୍ଟୁ 5 ଯେ କେତେ ହେଲା? 56। ତାହେଲେ ଆମର A is to B is to C is to D ratio କେତେ ବନିଲା? 15 is to 45 is to 63 is to 56। Okay, ତ ଏଇଟା ହେଲା ସର୍ଟ ଟ୍ରିକ୍ ଅନୁପାତ କାଢ଼ିବାର। ଆମେ ଆହୁରି ଗୋଟେ ବି କ୍ୱେଶ୍ଚନ୍ ନେବା, ଦେଖ, ଟ୍ରିକ୍ ମନେ ରଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 3, ଯଦି ଏ ଅନୁପାତ ବି 4:5 ଏବଂ ବି ଅନୁପାତ ସି କେତେ ହୁଏ? 6:7, ତେବେ ସେ କହୁଛି A is to B is to C ନିର୍ଣ୍ଣୟ କର। ଆମେ ସେମ୍ ରୁଲ୍ ଆପ୍ଲାଏ କରିବା। ସାର୍ ଦେଖ, କ'ଣ କହିଥିଲି? ଆମକୁ କେତେଟା ଟର୍ମ ଅଛି? ଏ, ବି, ସି, ତିନି ଜଣଙ୍କର ରେସିଓ କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା? A is to B is to C ଲେଖିଦେବା first. A is to B ଆମକୁ କେତେ ଦିଆହେଇଥିଲା ଫାଷ୍ଟ? 4:5, ତା ଭ୍ୟାଲୁ ଲେଖିଦିଅ। ପୁଣି ବି is two C ଆମକୁ କେତେ ଦିଆହେଇଥିଲା? 6:7, ତଳକୁ ଲେଖିବ 6:7। ବିର ଭ୍ୟାଲୁ 6, ସିର ଭ୍ୟାଲୁ 7, ତଳକୁ ଲେଖିବ। ତାପରେ ଗାର ମାର। ତାପରେ ମୁଁ କ'ଣ କହିଥିଲି? ୟାର ଲେଫ୍ଟ ସାଇଡ଼୍ ଫାଙ୍କା ଅଛି ମାନେ ଏଠି 6, ୟାର ରାଇଟ୍ ସାଇଡ଼୍ ଫାଙ୍କା ଅଛି ମାନେ ୟା ତଳେ 5। Right side number, right side, ୟାର ଲେଫ୍ଟ ସାଇଡ଼୍। ଏବେ ଇଣ୍ଟୁ କରିଦିଅ। 4 6 କେତେ ହେଇଗଲା? 24 is two, ଇଏ 5 6 କେତେ ହେଇଗଲା? 30। ଇଏ 5 ଇଣ୍ଟୁ 7 କେତେ ହେଇଗଲା? 35। ତାଙ୍କ ରେସିଓ ହେଲା 24 is to 30 is to ହେଲା 35। ଇଏ ହେଲା A is to B is to ସିର ରେସିଓ। ବୁଝିପାରିଲେ? ଏ ସର୍ଟ ଟ୍ରିକ୍ ଆମେ ଆପ୍ଲାଏ କରିବା, ଯେମିତି 5 ଟୁ 10 ସେକେଣ୍ଡ ଭିତରେ ଆମେ କୌଣସି ବି ନମ୍ବରର ରେସିଓ ଏଭଳିଆ ଦିଆହେଇଥିବ, ତୁମେ ରେସିଓ ପୁରା ପଚାରିଥିବ ତ କାଢ଼ିପାରିବ। ଓକେ, ୟାପରେ ଦେଖ, ଆମେ ସମାନୁପାତି ଆଉ କ୍ରମିକ ସମାନୁପାତି ଉପରେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? କହୁଛି 7, 13 ଓ 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। Find the fourth proportional of 7, 13 and 14. Fourth proportional ଆମେ କାଢ଼ିବା କାହାର? 7, 13 ଓ 14। ଆମେ ଅଲରେଡ଼ି ପଢ଼ିଥିଲେ ଫୋର୍ଥ ପ୍ରପୋର୍ସନ୍, ତାମାନେ ଚାରିଟା ନମ୍ବର ଅଛି। ଚାରିଟା ନମ୍ବର ମାନେ ଦେଖ, ଆମକୁ ଯଦି ଫୋର୍ଥ ପ୍ରପୋର୍ସନ୍, ଚତୁର୍ଥ ପ୍ରପୋର୍ସନ୍ କାଢ଼ିବାର ଅଛି, ତାମାନେ ଫାର୍ଷ୍ଟ ନମ୍ବର ଆମର 7, ସେକେଣ୍ଡଟା 13 ହେଇଥିବ ଓ ଥାର୍ଡ଼ଟା 14 ହେଇଥିବ। ଫୋର୍ଥଟା ଆମେ କ'ଣ ଧରିବା? ଏକ୍ସ। ଫୋର୍ଥଟା ଆମେ କ'ଣ ନେବା? ଏକ୍ସ। ଆମେ ଫୋର୍ଥ ହିଁ କାଢ଼ିବାର ଅଛି, ତ ଏଇଭଳିଆ ସିରିଏଲି ଲେଖିଦେବ ଏକ୍ସ। ଆମେ ଜାଣିଛୁ ଚାରିଟା ନମ୍ବର ଯେତେବେଳେ ପ୍ରପୋର୍ସନ୍ ହୁଅନ୍ତି, ସମାନୁପାତି ହୁଅନ୍ତି, ତାହେଲେ ଫର୍ମୁଲା ଆମେ କ'ଣ ପଢ଼ିଥିଲେ? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟ ରାଶି ଦ୍ୱୟର ଗୁଣଫଳ। ପ୍ରାନ୍ତ ରାଶି ଦୁଇଟା କିଏ? 7 into x equal to ମଧ୍ୟ ରାଶି ଦୁଇଟା କିଏ ହେଲେ? 13 ଇଣ୍ଟୁ 14। ତାହେଲେ ଆମକୁ ଏ ଫୋର୍ଥ ପ୍ରପୋର୍ସନ୍ ଏକ୍ସ କାଢ଼ିବାର ଅଛି, ତାହେଲେ x equal to 7 x ସହିତ କ'ଣ ହେଇଥିଲା? ଇଣ୍ଟୁ, ସେ ଯାଇକି ୟା ସହିତ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 13 into 14 divided by 7। 7ରେ 14 କାଟିଲେ 2, 13 ଇଣ୍ଟୁ 2 ଯେ କେତେ ହେଲା? 26। ତାମାନେ ଫୋର୍ଥ ପ୍ରପୋର୍ସନ୍ କେତେ ହେଲା? 26। ଓକେ, ତ ଇଏ ହେଲା ଚତୁର୍ଥ। ଏଇଭଳିଆ ପ୍ରଥମ ସମାନୁପାତି ପଚାରିପାରେ, ଦ୍ୱିତୀୟ ସମାନୁପାତି ପଚାରିପାରେ, ତୃତୀୟ ସମାନୁପାତି ପଚାରିପାରେ। ଦେଖ, ଆମେ ଆଉ ଗୋଟେ କ୍ୱେଶ୍ଚନ୍ ନେବା ସମାନୁପାତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Find the second proportional of 11, 10 and 20. ତାମାନେ ସେ କହୁଛି 11, 10 ଏବଂ 20ର ଦ୍ୱିତୀୟ ସମାନୁପାତି କାଢ଼। କେଉଁ ସମାନୁପାତି କରିତେ କହିଛି? ଦ୍ୱିତୀୟ। ତାମାନେ ନମ୍ବରକୁ ଲେଖ। ଫାର୍ଷ୍ଟ ନମ୍ବର ଆମର କେତେ ଥିଲା? 11, କମା, ଦ୍ୱିତୀୟ ସମାନୁପାତି ମାନେ ଦ୍ୱିତୀୟ ଜାଗାରେ ହିଁ କ'ଣ ଲେଖିବାର ଅଛି? ଏକ୍ସ। ତାପରେ କିଏ ଥିଲା? 10। ତାପରେ କିଏ ଥିଲା? 20। ତାମାନେ ବୁଝିପାରୁଛ ତ? ଯେଉଁ ସମାନୁପାତି କାଢ଼ିତେ କହିଥିବ, ତା ଜାଗାରେ ତୁମେ କ'ଣ ଲେଖିବ? ଏକ୍ସ। ତାପରେ ନମ୍ବର ଯେମିତି ସିରିଏଲ୍ ଥିଲା ସେମିତି ଲେଖିବ। ତୁମେ 11, 10, 20କୁ ସିରିଏଲ୍ ଲେଖି ଏକ୍ସ ନେଇ ଲାଷ୍ଟରେ ଲେଖିଦେବନି। ଆମକୁ ଦ୍ୱିତୀୟ ସମାନୁପାତି କହିଛି ମାନେ ଦ୍ୱିତୀୟ ଜାଗାରେ ହିଁ ଏକ୍ସ ଲେଖିବାର ଅଛି, ତାପରେ ଯେମିତି ଅଛି ସେମିତି ଲେଖିବା। ଏବେ ଆମେ ପଢ଼ିଥିଲେ କ'ଣ? ଯଦି ଚାରିଟା ନମ୍ବର ସମାନୁପାତି, ତାମାନେ ତା ରୁଲ୍ କ'ଣ କହୁଛି? ଫାର୍ଷ୍ଟ ଆଉ ଲାଷ୍ଟର ଗୁଣନ ମଝି ଦ୍ୱୟର ଗୁଣଫଳ ସହିତ ସମାନ। ତାମାନେ 11 into 20 equal to x into 10. X ଆମେ କେମିତି କାଢ଼ିବା? 10 ଇଣ୍ଟୁ ଏପଟେ ଆସି କ'ଣ ହେଇଯିବ? ଡିଭାଇଡ଼। ତାହେଲେ x equal to 11 into 20ରେ କିଏ ଆସିକି ଡିଭାଇଡ଼ ହେଇଯିବ? 10। କଟିଗଲା ଜିରୋ। ତାହେଲେ 11 ଇଣ୍ଟୁ 2 କେତେ ହେଲା? 22। ତାହେଲେ ଆମର ଦ୍ୱିତୀୟ ସମାନୁପାତି କେତେ ହେଲା? 22। ଓକେ, ଏହାପରେ ଆମେ କ୍ରମିକ ସମାନୁପାତି ଉପରେ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ଆସୁଛି ସମାନୁପାତି, କ୍ରମିକ ସମାନୁପାତିର କ୍ୱେଶ୍ଚନ୍ ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହୁଛି 9 ଓ 25ର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ତ ସମାନୁପାତି ରୁଲ୍ ଗୋଟେ ଅଛି, ଆଉ ଗୋଟେ ଆମେ ପଢ଼ିଥିଲେ କ୍ରମିକ ସମାନୁପାତି। କେମିତି ଜାଣିବ ସମାନୁପାତି? ମୁଁ ଅଲରେଡ଼ି କହିଥିଲି, ଚାରିଟା ନମ୍ବର ଯଦି ସମାନୁପାତି କହିଛି, ତାହେଲେ ଏଇଟା ସମାନୁପାତି। ଯଦି ଦୁଇଟା ତିନିଟା ନମ୍ବର କଥା କୁହାହେଇଛି, ତାହେଲେ ସେଇଟା କ୍ରମିକ ସମାନୁପାତି ରୁଲ୍ ପଡ଼ିବ। ରୁଲ୍ କ୍ରମିକ ସମାନୁପାତି। ତାହେଲେ ଏଠି ଦେଖ, ଆମକୁ 9 ଓ 25 ଦୁଇଟା ନମ୍ବର ଦିଆହେଇଛି, ଏହାର ମଧ୍ୟ ସମାନୁପାତି ପଚାରିଛି। ତାମାନେ ଇଏ କ୍ରମିକ ସମାନୁପାତି। ମଧ୍ୟ ମାନେ ମଝି, ତାମାନେ 9 ଗୋଟେ ନମ୍ବର, ମଝିରେ ରହିଲା ଏକ୍ସ, ତାପରେ ନମ୍ବର ହେଲା 25। ତାମାନେ ସେ ଏକ୍ସର ଭ୍ୟାଲୁ ପଚାରିଛି। ଯଦି ତିନିଟା ନମ୍ବର ସମାନୁପାତି ହୁଅନ୍ତି, ତାହେଲେ ଆମେ କ୍ରମିକ ସମାନୁପାତିରେ କ'ଣ ପଢ଼ିଥିଲେ? ମଝି ନମ୍ବରର ସ୍କୋୟାର, ତାମାନେ ଏକ୍ସର ସ୍କୋୟାର, ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହିତ ସମାନ, ତାମାନେ 9 ଗୁଣନ 25 ଦ୍ୱୟର ସମାନ। ଓକେ, ଆମର ତ ଏକ୍ସ ସ୍କୋୟାର ଦରକାର ନି, ଆମର ଏକ୍ସ ଦରକାର।
ସ୍କୋୟାର ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର। ବା ସ୍କୋୟାରକୁ ହଟାଇବା ପାଇଁ ଆମେ କ'ଣ ନେଇଯିବା? ଉଭୟ ପଟରେ ରୁଟ୍ ଓଭର କରିଦେବା। ତ ସ୍କୋୟାର ଆଉ ରୁଟ୍ ଓଭର ହଟିଯିବ। ତ ଏପଟେ ରହିଲା 9 ଇଣ୍ଟୁ 25ର ରୁଟ୍ ଓଭର। ୟାକୁ ଆମେ କେଉଁ ମେଥଡ଼ ରୁଟ୍ ଓଭର କାଢ଼ିବା? ୟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦିଅ। 9କୁ ଆମେ ଲେଖିପାରିବା 3 ଇଣ୍ଟୁ 3 ଇଣ୍ଟୁ 25କୁ ଆମେ ଲେଖିପାରିବା 5 ଇଣ୍ଟୁ 5। ଆମେ ଅଲରେଡ଼ି ପଢ଼ିଛନ୍ତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ କେମିତି ରୁଟ୍ ଓଭର କଢ଼ାଯାଏ। ଦୁଇଟା ନମ୍ବରରୁ ଗୋଟେ, ଯଦି ସ୍କୋୟାର ରୁଟ୍ କରୁଛ ତାହେଲେ ଦୁଇଟାରୁ ଗୋଟେ। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3 ଦୁଇଟାରୁ ଆମେ ଗୋଟେ 3 ନେଇ ଆଇଲେ, 5 ଦୁଇଟାରୁ ଗୋଟେ 5 ନେଇ ଆଇଲେ, ରୁଟ୍ ଓଭର ହଟିଗଲା। 3 ଇଣ୍ଟୁ 5 କେତେ ହେଇଗଲା? 15। ତାହେଲେ କ୍ରମିକ ମଧ୍ୟ ସମାନୁପାତି ଆମର କେତେ ହେଲା? 9 ଓ 25ର 15। ଓକେ, ହୁଏତ ପ୍ରଥମ ସମାନୁପାତି ପଚାରିପାରେ, ଦ୍ୱିତୀୟ ସମାନୁପାତି ପଚାରିପାରେ, ତ ସେମ୍ କ୍ରମିକ ସମାନୁପାତି ରୁଲ୍ ଆପ୍ଲାଏ ହେବ। ଓକେ, ଆଉ ଆମେ ତ ପଢ଼ିଲେ ରେସିଓ କେମିତି ସର୍ଟକଟ୍ରେ A is to B, B is to C, C is to D ଦିଆହେଇଥିବ, ପୁରା ତାର ରେସିଓ ପଚାରିଥିବ। ଆମେ ସର୍ଟକଟ୍ ଟ୍ରିକ୍ ଦୁଇଟା ଶିଖିଲେ, ତା ମଧ୍ୟରେ ବି କରିପାରିବା। ଆଉ କିଛି କ୍ୱେଶ୍ଚନ୍ ବି ଅଛି, ଦେଖ ନେବା, ଆଉ କିଛି ରୁଲ୍ ପରେ ଆମେ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଯଦି A is to B 5:12 ହୁଏ, ବି ଅନୁପାତ ସି 6:11 ହୁଏ, ତାହେଲେ ସେ ପଚାରୁଛି ଏ ଅନୁପାତ ସି କେତେ ହେବ? ଦେଖ, ୟାକୁ ଆମେ ଦୁଇ ପ୍ରକାର ୱେରେ କରିବା। ଫାର୍ଷ୍ଟ ଆମେ ସର୍ଟରେ କରିବା। ଦେଖ, ଆମକୁ ଦିଆହେଇଛି କ'ଣ? ଏ is two ବି କେତେ ଦିଆହେଇଛି? 5:12। ଓ B is to C, B ଅନୁପାତ ସି ଆମକୁ କେତେ ଦିଆହେଇଛି? 6:11। ଦେଖ, ଏ is two ବିକୁ ମୁଁ କ'ଣ ଲେଖିପାରିବି? ଏ ବାଇ ବି। ଏ ବାଇ ବିରେ ଯଦି ମୁଁ ବି ବାଇ ସି ଇଣ୍ଟୁ କରେ, ବି ବି କ'ଣ ହେଇଯିବ? କଟିଯିବ, ରହିଯିବ କ'ଣ? ଏ ବାଇ ସି। ତାହେଲେ ଏ ବାଇ ବି ଆମକୁ କେତେ ଦିଆହେଇଛି? 5/12 into B by C ଆମକୁ କେତେ ଦିଆହେଇଛି? 6/11। ତାମାନେ 6 12କୁ କାଟିଦେଲା, 2। ଏଠି ବି ବି କ'ଣ ହେଇଗଲା? କଟିଗଲା। ତାମାନେ ରହିଲା କ'ଣ? ଏ ବାଇ ସି। ଏ ବାଇ ସି ଏଠି ବଞ୍ଚିଲା। ରାଇଟ୍ ସାଇଡ଼୍ରେ ତାଙ୍କ ଭ୍ୟାଲୁ କାଟିଦେଲା ପରେ କେତେ ବଞ୍ଚିଲା? 5। ଏଠି ରହିଲା 1, 5 ଇଣ୍ଟୁ 1 ଯେ 5, 11 ଇଣ୍ଟୁ 2 ଯେ 22, 11 ଇଣ୍ଟୁ 2 ଯେ କେତେ ହେଲା? 22। ତାହେଲେ ଏ ବାଇ ସି, ତାହେଲେ ଇମ୍ପ୍ଲାଇଜ୍ ଏ is two C କେତେ ହେଇଗଲା? 5:22। ମାନେ ଏ is two sir ratio କେତେ ହେଲା? 5:22। ୟାର ଆଉ ଗୋଟେ, ଇଏ ତ ଗୋଟେ ମେଥଡ଼। ଆମେ ସିଧା କ'ଣ କଲେ? ଯଦି A is to B ଦିଆହେଇଛି, ବି is two C ଦିଆହେଇଛି, ଏ is two C କେମିତି କରିବ ନା ଦୁଇଟା ରେସିଓ ସିଧା ଇଣ୍ଟୁ କରିଦିଅ, ସେଇ ହିଁ ହେବ ଏ is two C. ଅର୍ରେ ଆମେ ଆଉ ଗୋଟେ ମେଥଡ଼ରେ ବି ସଲ୍ଭ କରିପାରିବା। କେମିତି? ଦେଖ, ଆମେ ଯେମିତି ପଢ଼ିଥିଲେ, ଆମକୁ A is to B is to C ତିନି ଜଣଙ୍କ ରେସିଓ କାଟିଦିଅ, ତାପରେ ଏ is two C ଆମେ କାଟିଦେବା। ଏ is two ବି କେମିତି କାଟିବା? ଏ is two ବି ଆମକୁ କେତେ ଦିଆହେଇଛି? 5:12। B is to C ଆମକୁ କେତେ ଦିଆହେଇଛି? 6:11। ତାପରେ ଆମେ ଗାର ମାରିବା। ୟା ରାଇଟ୍ ସାଇଡ଼୍ ଫାଙ୍କା ଅଛି ମାନେ ଏଇ 12କୁ ହିଁ ଲେଖିଦେବା। ୟା ଲେଫ୍ଟ ସାଇଡ଼୍ ଫାଙ୍କା ଅଛି ମାନେ ଏଇ 6କୁ ଲେଖିଦେବା। ଏର ତାହେଲେ କେତେ ହେଇଗଲା? 30 is two ବି କେତେ ହେଇଗଲା? 72। ଏକୁ ଇଣ୍ଟୁ କରିଦେଲେ ଏ କେତେ ହେଲା? 132। ଏବେ ଏମାନଙ୍କ ଭିତରେ ତୁମେ କ'ଣ କରିବ? ଆମର ଏ ସି ଦରକାର। କେଉଁଟା? ଏ ସି। ଏ ସି ତାମାନେ ଅତଏବ ଏ is two C କେତେ ହେଲା? ଏ ଆମର ହେଲା 30, ସି ଆମର ହେଲା 130। ଆଉ କ'ଣ କରିବ ତୁମେ? ଯେତିକିରେ ଇଏ କଟୁଛି ତାକୁ ଡିଭାଇଡ଼ କରିଦେବ। ଓକେ, କମନ୍ ଫ୍ୟାକ୍ଟରରେ କାଟିଦେବ। ଦେଖ, ଇଏ 6ରେ ଦୁଇ ଜଣ ଡିଭିଜିବୁଲ୍ ହେଇଯିବେ। 6ରେ କାଟିଲେ ଇଏ 5, ଏକୁ 6ରେ କାଟିଲେ କେତେ? 22। ତାହେଲେ ଏ is two ବି କେତେ ହେଇଗଲା? 5:22। ଏଭଳି ବି ତୁମେ କାଟିପାରିବ, ଏଭଳି ସିଧା ଇଣ୍ଟୁ କରିକି ବି ଆମେ କାଟିପାରିବା। ଓକେ, ଆହୁରି ଗୋଟେ କ୍ୱେଶ୍ଚନ୍ ନେଉ। ଦେଖ, ଯେଉଁଟାକୁ ଆମେ ଆଉ ଯେଉଁ ରହିଲା ପ୍ରପୋର୍ସନ୍ ଉପରେ ଯେଉଁ ରୁଲ୍ ସବୁ ରହିଲା, ତା ପ୍ରକ୍ରିୟା, ସମାନୁପାତ ସମ୍ବନ୍ଧୀୟ ଯେଉଁ ପ୍ରକ୍ରିୟା ସବୁ ରହିଲା, ଆମର ଯୋଗାନ୍ତର ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପଢ଼ିଲେ ସେ କ୍ୱେଶ୍ଚନ୍ ସବୁ ସଲ୍ଭ ହେବ। ଆମେ ଜଷ୍ଟ ଆଜି ଖାଲି ଗୋଟେ କ୍ୱେଶ୍ଚନ୍ ନେବା, ଯେଉଁଟାକି ସେଇ ଟାଇପ୍ର କେମିତି ସଲ୍ଭ ହେବ। ଦେଖ ପିଲାମାନେ, ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସୁଛି। ଯଦି ଏକ୍ସ ଅନୁପାତ ୱାଇ 5:3 ହୁଏ, ତେବେ ସେ ପଚାରୁଛି 8x minus 5y ର ଅନୁପାତ 8x plus 5yର ଅନୁପାତ ସହିତ କେତେ ହେବ? ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ସେ ଯେଉଁ ପ୍ରକ୍ରିୟା ସବୁ ପଢ଼ି ସାରିଲେ ସଲ୍ଭ କରିବା। ସିମ୍ପଲି ଦେଖ, ଦୁଇ ପ୍ରକାର ଆମେ ସଲ୍ଭ କରିପାରିବା। ଆମକୁ ଏକ୍ସ ଅନୁପାତ ୱାଇ କେତେ ଦିଆହେଇଛି? 5:3। ପଚାରିଛି କେଉଁଟା ନା x 8x minus 5y, ତାର ଅନୁପାତ ମାନେ ତାକୁ ବାଇ କରିକି ଲେଖି ହେବ 8x plus 5y। ଏହାର ଭ୍ୟାଲୁ ଆମକୁ ପଚାରିଛି। ଆମେ ଆଉ କ'ଣ କରିବା ନା ଆମେ ଏକ୍ସ ବାଇ ୱାଇ ଫର୍ମ ଆଣିବା, ଏ ପ୍ରକାର ସଲ୍ଭ କରିବା। ଆଉ ଗୋଟେ ପ୍ରକ୍ରିୟା ହିସାବରେ ପୁରା ସର୍ଟରେ ସଲ୍ଭ କରିବା। ଦେଖ, ଆମେ କ'ଣ କଲେ? ଉଭୟ ଉପରେ ବି ୱାଇ ଡିଭାଇଡ଼ କରିଦିଅ, ତଳେ ବି ୱାଇ ଡିଭାଇଡ଼ କରିଦିଅ। ତାମାନେ 8x minus 5yରେ ପୁରା ଉପରେ ଆମେ କ'ଣ ଡିଭାଇଡ଼ କରିଦେଲେ? ୱାଇ, ଏକ୍ସ ବାଇ ୱାଇ କରିବା ପାଇଁ। ତଳେ ବି ଆମେ 8x plus 5yରେ କ'ଣ କଲେ? ୱାଇ ଡିଭାଇଡ଼ କରିଦେଲେ। କ'ଣ ଡିଭାଇଡ଼ କରିଦେଲେ? ୱାଇ। ତାମାନେ ଦେଖ, ଆମର ଏଇଟା କ'ଣ ବନିଗଲା? ଯଦି ଏକୁ ଆମେ ଖୋଲିକି ଲେଖିବା, 8x Bai Y ହେଇଗଲା, ମାଇନସ୍ 5y Bai Y ହେଇଗଲା, ହୋଲ୍ ବାଇ ଇଏ ବି ହେଇଗଲା 8x by y plus 5y by y। ଏଇ ଟର୍ମରେ ୱାଇ ୱାଇ କ'ଣ ହେଲେ? କଟିଗଲେ। ତ ଆମର ରହିଲା କ'ଣ ରେଷ୍ଟ? 8x by y minus 5 ଉପରେ ବଞ୍ଚିଲା, ତଳେ କ'ଣ ବଞ୍ଚିଲା? 8x by y plus 5 ବଞ୍ଚିଲା। କ'ଣ ବଞ୍ଚିଲା?
Plus 5। ଏବେ ଆମେ ଜାଣିଛନ୍ତି ଏକ୍ସ ବାଇ ୱାଇର ଭ୍ୟାଲୁ ଆମକୁ ଜଣା। ଏକ୍ସ ବାଇ ୱାଇର ରେସିଓ ଅନୁପାତ ଆମକୁ ଦିଆହେଇଛି 5:3। ତାହେଲେ 8 ଇଣ୍ଟୁ ଉପରେ ଏକ୍ସ ବାଇ ୱାଇ ଜାଗାରେ ମୁଁ କେତେ ପକେଇଦେଲି? 5:3 minus 5। ତଳେ ସେଭଳିଆ ମୁଁ କେତେ ପକେଇଦେଲି? 8 into 5:3 plus 5। Solve କରିବୁ। ଇଏ ହେଲା ଲେନ୍ଥ ମେଥଡ଼। ୟା ପରେ ଆମେ ଯେଉଁ ପ୍ରକ୍ରିୟା ପଢ଼ିବା, ସେଥିପାଇଁ କହୁଛି ଏ ମେଥଡ଼ ରଖିଲେ କେତେ ସମୟ ଟାଇମ୍ ଲାଗୁଛି ଦେଖ। ୟା ପରେ ଆମେ ଯେଉଁ ପ୍ରକ୍ରିୟା ପଢ଼ିବା ନେକ୍ସଟ କ୍ଲାସ୍ରେ, ତା ଦ୍ୱାରା କେତେ ଶୀଘ୍ର ସଲ୍ଭ ହେବ। ଓକେ, ଦେଖ, ଇଏ କ'ଣ ହେଲା? ଏକୁ ଇଣ୍ଟୁ କର। ଇଏ ହେଇଗଲା 40 by 3 minus 5, ତଳେ ହେଇଗଲା 40 by 3 plus 5। Okay, ଏକୁ ଯଦି ଆମେ ସଲ୍ଭ କରିବା, ଇଏ ହେବ ଉପରେ କେତେ ହେଲା? 40 minus 15 by 3 whole by 40 plus 15 by 3। 3 3 divide ହେଇଗଲା, କଟିଗଲା। ଡିନୋମିନେଟର ୟାର ନ୍ୟୁମିନେଟର ଡିନୋମିନେଟର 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 କଟିଗଲେ। କେତେ ହେଲା ଉପରେ? 40 ମାଇନସ୍ 15 ଯେ 25 divide by 40 plus 15 କେତେ ମିଶିକି କେତେ ହେଇଗଲା? 55। ଫାଇଭ୍ରେ କାଟିଦେଲେ 11, ଫାଇଭ୍ରେ କାଟିଦେଲେ 5, ତାମାନେ 5:11। ଆମକୁ ଏତିକି ଟାଇମ୍ ଲାଗିଲା ଆମକୁ ରେସିଓ କାଢ଼ିବା ପାଇଁ। ଦେଖ, ଏକୁ ସର୍ଟକଟ୍ରେ ଆମେ କେମିତି କରିବା, ଯେଉଁଟାକି ଆମେ ରୁଲ୍ ସବୁ ପଢ଼ିଲେ ପ୍ରପୋର୍ସନ୍ରେ ମାତ୍ର 5 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ଓକେ, ଯେଉଁଟାକି ଆମେ ଆର କ୍ଲାସ୍ରେ ସେ ପ୍ରକ୍ରିୟା ସବୁ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆମକୁ କ'ଣ ଦିଆହେଇଥିଲା? ଏକ୍ସ is to Y, X ଅନୁପାତ ୱାଇ କେତେ ଦିଆହେଇଥିଲା? 5:3। ଆମେ ଆଉ କ'ଣ ଲେଖିପାରିବା? X by Y equal to 5 ଅନୁପାତ 3। ଆମକୁ ଦେଖ, କୋଶ୍ଚେନ୍ରେ କ'ଣ ଥିଲା? 8x minus 5y ଆଉ 8x plus 5y, 8x 5y, 8x 5y ସମାନ ଥିଲେ। ଆମକୁ ସେଇଭଳିଆ ଟର୍ମର ରେସିଓ କାଢ଼ିବାର ଅଛି। ତାହେଲେ ଆମେ କ'ଣ କରିବା? ଏକ୍ସ ସହିତ ଗୋଟେ 8 ଇଣ୍ଟୁ କରିବା, ୱାଇ ସହିତ ଆମେ ଗୋଟେ କେତେ ଇଣ୍ଟୁ କରିବା? 5। ତାମାନେ 8 ବାଇ 5 ଆମେ କ'ଣ କଲେ? ଇଣ୍ଟୁ କରିଦେଲେ। ଯଦି ଲେଫ୍ଟ ସାଇଡ଼୍ରେ ଗୋଟେ ରେସିଓ ଯଦି ଇକ୍ୱାଲ୍ ଅଛି ଏତିକି ସହିତ, ଲେଫ୍ଟ ସାଇଡ଼୍ରେ ତୁମେ 8 ବାଇ 5 ଇଣ୍ଟୁ କଲ, ରାଇଟ୍ ସାଇଡ଼୍ରେ ବି ତୁମେ କ'ଣ କରିବ? 8 ବାଇ 5 ଇଣ୍ଟୁ କରିବ। 5 5 ଏଠି କଟିଗଲା। ରାଇଟ୍ ସାଇଡ଼୍ କେତେ ହେଇଗଲା? 8 ବାଇ 3। ତାମାନେ 8x by 5y କେତେ ହେଲା? 8 ବାଇ 3। ଏବେ ଆମକୁ ଦରକାର କ'ଣ? 8x minus y by 8x plus y। ଏଇଟାକୁ କୁହନ୍ତି କ'ଣ? ଯୋଗାନ୍ତର ପ୍ରକ୍ରିୟା। କି ପ୍ରକ୍ରିୟା? ଯୋଗାନ୍ତର। ଆମେ କ'ଣ କରିବା? 8x minus 5y, 5 ୱାଇକୁ ନେଇ କ'ଣ କର? ମାଇନସ୍ କର। ତଳେ ପୁଣି 8x plus 5y, ପୁଣି 8 ଏକ୍ସକୁ ଆଣିକି 5 ୱାଇ ସହିତ କ'ଣ କର? ପ୍ଲସ୍ କର। ଏପଟ ସାଇଡ଼୍ ବି ସେମ୍ ରୁଲ୍ ଆପ୍ଲାଏ କର। ଫାଷ୍ଟ ଏଇଟ୍ରେ ନେଇକି ଥ୍ରୀକୁ ଡିନୋମିନେଟରରୁ ମାଇନସ୍ କର, ତାପରେ ପୁଣି ନ୍ୟୁମିନେଟରରୁ ତଳେ କ'ଣ ଡିନୋମିନେଟରରୁ ପ୍ଲସ୍ କର। 8x minus 5y, 8x minus 5y by 8x plus 5y equal to କେତେ ହେଇଗଲା? ଏଇଟା ମୁଁ ଖାଲି ଲେଖୁଛି, ତୁମେ ଲେଖିବା ଦରକାର ନାହିଁ। ଏଇଠି ରାଇଟ୍ ସାଇଡ଼୍ ହିଁ କେବଳ ସଲ୍ଭ କରିବ। ଏଇଟ୍ରୁ ଥ୍ରୀ ଗଲେ 5, 8 ପ୍ଲସ୍ 3 କେତେ? 5 ବାଇ 11। ମାତ୍ର 5 ସେକେଣ୍ଡରେ ସଲ୍ଭ ହେବ। ଓକେ, ତ ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଏଇ ପ୍ରକ୍ରିୟା ସବୁ, ଯେମିତି ଏଇ କୋଶ୍ଚେନ୍ ସବୁ, ଏକ୍ସ ବାଲା ଏଇ କୋଶ୍ଚେନ୍ ସବୁ ଜଲ୍ଦି ସଲ୍ଭ ହେବ, ଇଜିଲି।